ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିବେ ଏବଂ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରିବେ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ ଯାଉଛି। ଆଜି ହେଉଛି ଆପଣଙ୍କର 28 ଅକ୍ଟୋବର 2021 ମସିହା ଗୁରୁବାର, ଚନ୍ଦ୍ର କର୍କଟ ରାଶିରେ ଅହରାତ୍ର, ତିଥି ସପ୍ତମୀ ତିଥି, ଦିନ 12 ଘଣ୍ଟା 49 ଗତେ ଅଷ୍ଟମୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ଦିନ 9 ଘଣ୍ଟା 40 ଗତେ ପୁଷ୍ୟା ନକ୍ଷତ୍ର। ଆପଣଙ୍କର ରାହୁକାଳ ଦିନ 12 ଘଣ୍ଟା 55 ମିନିଟ୍ ଠାରୁ 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ସନ୍ଧ୍ୟା 6ଟା 1 ମିନିଟ୍ ଠାରୁ 9ଟା 24 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ କରିବେ। ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ବ୍ୟବସାୟରେ ଲାଭବାନରେ ରହିବେ। ପରିବାରରେ ହସ ଖୁସିର ଲହରୀ ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଦୃଢ଼ ମନୋଭାବ ଲାଗିକି ରହିବ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସାର ପ୍ରାପ୍ତ ହେବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ମଧ୍ୟ ରହିବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ମନ ପ୍ରସନ୍ନ ରହିବ। କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇକି କାର୍ଯ୍ୟ କରିବେ। ଆୟ ଉତ୍ତମ ହେବା ସହିତ ବ୍ୟବସାୟ ଲାଭପ୍ରଦରେ ରହିବ। ମାଲି ମୋକଦ୍ଦମାରେ ବିଜୟ ଲାଭ କରିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ହସ ଖୁସିରେ ଦିନଟି ଅତିବାହିତ କରିବେ। ସ୍ୱାସ୍ଥ୍ୟ ସମ୍ପର୍କ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ ମଧ୍ୟ କରିବେ। ବ୍ୟବସାୟୀର ଅଭିବୃଦ୍ଧି ଯୋଗ, ସନ୍ତାନମାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଖୁସି ପ୍ରଦାନ କରିବାର ସମ୍ଭାବନା ଯୋଗ ରହିଛି। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ, ତେଣୁ ଦିନଟି ଆଜି ଆପଣଙ୍କର ବହୁତ ସୁଖର ଶାନ୍ତିରେ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା। ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ହ୍ୟାଲୋ। ଆଜ୍ଞା, ମୁଁ ବଲାଙ୍ଗୀରରୁ କହୁଛି, ଜୟନ୍ତୀ ବ୍ରହ୍ମା।
ଆଜ୍ଞା, ବଲାଙ୍ଗୀରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡ଼ାମ, କହି ରଖନ୍ତୁ।
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା।
2004।
ଆଜ୍ଞା,
2004 ଅଗଷ୍ଟ 5।
ଅଗଷ୍ଟ 5 2004।
ଦିନ 11ଟା 57।
ଅଗଷ୍ଟ 5 2, ଗୋଟେ ମିନିଟ୍, ଅଗଷ୍ଟ 5 2004, ସମୟଟା ଆଉଥରେ କୁହନ୍ତୁ।
ଦୁଇ ଦିନ 11ଟା 57 ମିନିଟ୍।
11ଟା 57 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ପୁଅ +2 ସାଇନ୍ସ ପଢ଼ୁଛି, ସେକେଣ୍ଡ ଇୟର୍।
ଆଜ୍ଞା।
ଆଉ ତାର ଚାକିରି ବାକିରି କେମିତି ହେବ, କେନ୍ତା ପାଠ ପଢ଼ିଲେ ଭଲ ହେବ ସେଟା ଟିକେ।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୀନ ରାଶିର ଜାତକ। ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ପିଲାର ପାଠପଢ଼ା ଲାଇନ୍, ଆପଣଙ୍କର କ୍ୟାରିୟର ଲାଇନ୍ ବିଷୟରେ କୋଶ୍ଚିନ୍ ଏଇ ଜାତକରେ ପିଲା ବହୁତ ଭଲ ପାଠ ପଢ଼ିବ। କର୍ମଜୀବନ ଏଇ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି। ପାଠପଢ଼ା ଲାଇନ୍ ସହିତ କର୍ମଜୀବନ ମଧ୍ୟ ବହୁତ ଭଲରେ ରହିବ। କିଛି ବ୍ୟସ୍ତ ହେବା ଆପଣ ଦରକାର ନାହିଁ। ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ ଗୋଟେ କରେଇଦେବେ। ଲଗ୍ନର କେତୁ ମାନସିକ ସ୍ତରରେ ମଝିରେ ମଝିରେ ବିଚଳିତ ହେବାର ଯୋଗ ଟିକେ ରହିଛି, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ଜାତକ ବହୁତ ଭଲ ଅଛି। ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ଏଇ ଜାତକରେ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ରହିବ। ଭାଗ୍ୟ ମଧ୍ୟ ସାଥ ଦେବ। କର୍ମକ୍ଷେତ୍ରରେ ରବିଙ୍କର ସ୍ଥିତି ବହୁତ ଉଚ୍ଚ କର୍ମକୁ ମଧ୍ୟ ନେଇଯିବ। ଆପଣଙ୍କର କେବଳ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହୁଛି। କାହିଁକିନା ଜାତକରେ ତାଙ୍କର କେତୁ ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। 2019ରୁ କେତୁ ମହାଦଶା କଣ୍ଟିନ୍ୟୁ କରୁଛି। ଲଗ୍ନରେ କେତୁଙ୍କର ସ୍ଥିତି ମଝିରେ ମଝିରେ ମୁଣ୍ଡ ବିଚଳିତ କରେଇ ଦିଏ। କେତୁଙ୍କ ପାଇଁ ଆଉ ଗୋଟେ କାର୍ଯ୍ୟ କରିପାରିବେ ଆପଣ, ପ୍ରତ୍ୟେକ ବୁଧବାର ଦିନ ଦୁବପତ୍ର କିଛି ନେଇକି ଗଣେଶଙ୍କ ପାଖରେ ଅର୍ପଣ କରିବେ। ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ କହୁଛି ପାରାଦୀପରୁ।
ଆଜ୍ଞା, ପାରାଦୀପରୁ କହୁଛନ୍ତି। କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପାରାଦୀପରୁ ରଶ୍ମି କହୁଥିଲି।
ଆଜ୍ଞା ମ୍ୟାଡ଼ାମ, କାହା ବିଷୟରେ, ଯୋଉ ଆପଣ କାହା ବିଷୟରେ ଜାଣିବାକୁ ଚାହିଁବେ?
ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା ଦେଇ ରଖନ୍ତୁ।
ତାଙ୍କର ହେଉଛି 22/10/1960।
ଆଜ୍ଞା, ସମୟଟା?
ସମୟ ସକାଳ 7:30।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାଙ୍କର ଜମି ଟିକେ ବିକି ବାକି ପାରୁନାହାନ୍ତି, ଘର କରିପାରୁନାହାନ୍ତି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ବିଶାଖା ତୁଳା ରାଶିର ଜାତକ। ବିଶାଖା ତୁଳା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ। ଜମି ଜମା କେନ୍ଦ୍ର ବିଷୟରେ ଆପଣଙ୍କର ଏଇଠି କୋଶ୍ଚିନ୍। ଆପଣଙ୍କର ଜାତକରେ ମଙ୍ଗଳ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଲା, ମଙ୍ଗଳ ମିଥୁନ ଘରେ ଶତ୍ରୁ ଘରେ ଅବସ୍ଥିତ ରହିଲା। ଜାତକରେ ଜମି ପ୍ରୋବ୍ଲେମ ଜାତକରେ ନିଶ୍ଚିନ୍ତ ଭାବରେ ମଧ୍ୟ ରହିଛି। ଆପଣଙ୍କର ରବି ମଧ୍ୟ ଜାତକରେ ପାୱାରଲେସ୍ ଅବସ୍ଥିତ ହେଇକି ନୀଚ ଅବସ୍ଥିତ ହେଇକି ରହିଲେ। ମନେକରି ମଙ୍ଗଳ ଏବଂ ରବିଙ୍କର ପ୍ରତିକାର କରନ୍ତୁ। ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ମିଳେ, ତାକୁ ଧାରଣ କରନ୍ତୁ। ଗୋଟେ ରୁବି ଷ୍ଟୋନ୍ଟେ ମଧ୍ୟ ଧାରଣ କରନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ତାଙ୍କର ଜମି ତାପରେ ଯାଇକି ବିକ୍ରି ହେଇପାରିବ। ମଙ୍ଗଳଙ୍କର ଭାଗ୍ୟ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି, ମଙ୍ଗଳଙ୍କ ପାଇଁ ପ୍ରତିକାର ଯଦି ନ କରାଉଛନ୍ତି, ରବି ମଧ୍ୟ ଲଗ୍ନରେ ରବିଙ୍କର ସ୍ଥିତି ଯଦି ପ୍ରତିକାର ନ କରାଉଛନ୍ତି, ଜମିବାଡ଼ି ଦୋଷ ଏଇ ଜାତକରେ ରହିବ। ମନେକରି ଏଇ ଦୁଇଟା ପ୍ରତିକାର କରେଇବେ, ତାପରେ ଯାଇକି ସେ ତାଙ୍କର ଘର କରିପାରିବେ, ଜମି ବିକ୍ରୟ ମଧ୍ୟ କରିପାରିବେ। ସବୁଥିରେ ଜମି ରିଲେଟେଡ୍ ଆପଣଙ୍କ ଯେତିକି କୋଶ୍ଚିନ୍ ସବୁ ଆପଣଙ୍କର ସଲ୍ଭ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି କୋଉଠୁ?
ଭବାନୀପାଟଣାରୁ ପୂର୍ଣ୍ଣଚନ୍ଦ୍ର କହୁଥିଲି।
ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ସାର୍, ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
24/1/1974, ସରି, 73, 73।
ଆଜ୍ଞା, ସମୟଟା କୁହନ୍ତୁ।
4:54 ଅପରାହ୍ନ।
ଅପରାହ୍ନ 4:54। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଭବାନୀପାଟଣା। ଆଜ୍ଞା, ମୋର ଜମି କିଣିବାର ଯୋଗ କେବେ ଦେଖ? ଜମି କିଣା ହେଇଛି, କିନ୍ତୁ ଘର କରିବାର ଯୋଗ କିଛି ଦେଖାଉଛି କି? ପୂର୍ବ ପ୍ରସ୍ତୁତି ଜମି କିଣିଲେ ଭଲ ହବ?
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ହସ୍ତା କନ୍ୟା ରାଶିର ଜାତକ, ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକ ତ ଭଲ ଜାତକ, ଆପଣଙ୍କ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ରବି ବୁଧ ଏକତ୍ରିତ ଅଛନ୍ତି। ଜମି ବାବଦରେ ଆପଣଙ୍କର କୋଶ୍ଚିନ୍ ଏଇଠି। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ବହୁତ ଭଲ କ୍ଷେତ୍ରରେ ଅବସ୍ଥିତ, ସ୍ୱଘରେ ମଙ୍ଗଳଙ୍କର ସ୍ଥିତି, ଗୃହ ଯୋଗ, ଜମି ଯୋଗ, ଆପଣଙ୍କ ଜାତକରେ ଜମି ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କର ଯଦି ଅଛି, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ପଜିଟିଭ ଆଡ଼କୁ ଯିବ। କାହିଁକିନା ମଙ୍ଗଳ ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗରେ ରହିଛି ଏବଂ ଜାତକରେ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ମଧ୍ୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। କେବଳ ଶୁକ୍ରଙ୍କର ସ୍ଥିତି ଟିକେ ଖରାପରେ ଅଛି। ଶୁକ୍ରଙ୍କ ପାଇଁ ମନେ କରିକି ଜିର୍କନ ଷ୍ଟୋନ୍ ଗୋଟେ ଧାରଣ କରିବେ। କେବେ ଗୃହ ଯୋଗ କେବେ ବୋଲିକିରି କୋଶ୍ଚିନ୍ ଆପଣଙ୍କର ଘର ଚେଷ୍ଟା କରନ୍ତୁ, ହେଇଯିବ। ବହୁତ ଜଲ୍ଦି ଯୋଗ ଆପଣଙ୍କର ଦେଖା ଦଉଛି, ଚେଷ୍ଟା କରନ୍ତୁ। ଯଦି ଚେଷ୍ଟା କରିବେ 2022 ମସିହା ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ଘର କମ୍ପ୍ଲିଟ୍ କରିପାରିବେ। ଯଦି ସେଇ ପିରିୟଡ଼ଟା ଯଦି କ୍ରସ୍ କରିଯାଉଛି, ଆଉ ଘର କରନ୍ତୁ ନାହିଁ, ଯାଇକି ଘର ପୁଣି 2025 ନଭେମ୍ବର ପରେ କରନ୍ତୁ। କାହିଁକିନା ଆପଣଙ୍କର ଶନିରେ ଶୁକ୍ର ଆସିଯିବ 2022 ସେପ୍ଟେମ୍ବରରୁ, 2022 ସେପ୍ଟେମ୍ବରରୁ 2025 ନଭେମ୍ବର ପର୍ଯ୍ୟନ୍ତ ପିରିୟଡ଼ ଭଲ ନାହିଁ। ଯଦି ଆପଣଙ୍କର ୟା ଭିତରେ ଯଦି କରୁଛନ୍ତି, 2022 ସେପ୍ଟେମ୍ବର ଭିତରେ କମ୍ପ୍ଲିଟ୍ କରନ୍ତୁ, ନଚେତ୍ ୱେଟ୍ କରନ୍ତୁ, 2025 ନଭେମ୍ବର ପରେ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମନେକରି ଗୋଟେ ଜିର୍କନ ଷ୍ଟୋନ୍ ଗୋଟେ ଧାରଣ କରିବେ, ସେଇଟା ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଫାଇନାନ୍ସ ସେକ୍ଟର ସବୁ ପାଇଁ ଉନ୍ନତିକାରକ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଏ ଟିଲାରୁ କହୁଥିଲି ଆଜ୍ଞା, ଏଇଟା ଖୋଲାନ।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଫୋନ ମାଧ୍ୟମରେ କଥା ହେବା।
ହଁ ସାର୍, ଟିଲାରୁ କହୁଥିଲି ଆଜ୍ଞା।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ସମୟ ଅଭାବ, ନହେଲେ ଆପଣଙ୍କ ଲାଇନ୍ କଟିଯିବାର ସମ୍ଭାବନାର ଯୋଗ ରହୁଛି।
ହ୍ୟାଲୋ, ହଁ ଆଜ୍ଞା, ମୋର ପୁଅ ବିଷୟରେ କଥା କହୁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ହଁ, 8 ବଜେ ଆଜ୍ଞା, ଏ ସେପ୍ଟେମ୍ବର 8 ତାରିଖ ସୋମବାର ଦିନ ଜନ୍ମ ହେଇଛି ଆଜ୍ଞା। ତାର ସେ ହଁ, 2003 ଆଜ୍ଞା।
ସେପ୍ଟେମ୍ବର 8, କେତେ ମସିହା କୁହନ୍ତୁ? 2003। ସମୟଟା କୁହନ୍ତୁ।
ହଁ, 8 ବଜେ ଆଜ୍ଞା।
8 ଆପଣଙ୍କ ସକାଳ ନା ରାତ୍ର?
ନାଇଁ, ରାତି, ଏ ଦିନର 8 ଆଜ୍ଞା।
ଆଜ୍ଞା,
ଦିନର 8 ଆଜ୍ଞା।
ଦିନ 8ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, 8ଟା ଆଜ୍ଞା। ତାର ପଢ଼ାପଢ଼ି ବାବଦରେ ଜାଣିବାର ଥିଲା ଆଜ୍ଞା।
ପୁଅ ଏବେ କ'ଣ କରୁଛନ୍ତି?
ଏବେ ଏଇଟା ତାର ସିଟ୍ ମିଳିନି ଆଜ୍ଞା।
ମାନେ କୋଉଥିରେ ସିଟ୍ ମିଳିବାକୁ ଚାହୁଁଛନ୍ତି ଆପଣ?
ଏ ପ୍ଲସ୍ ଥ୍ରୀରେ ସିଟ୍ ନାଇଁ ମିଳି ଆଜ୍ଞା।
ଆଚ୍ଛା, କ'ଣ ସାଇନ୍ସରେ ନା କମର୍ସରେ ନା ଆର୍ଟ୍ସରେ?
ହଁ, ସାଇନ୍ସ, ନାଇଁ, ସାଇନ୍ସ ଆଜ୍ଞା।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ, ଜାତକରେ ରବି ବୁଧ ଏକତ୍ରିତ, ଦ୍ୱାଦଶ କ୍ଷେତ୍ରରେ ରବିଙ୍କର ସ୍ଥିତି, ଦ୍ୱାଦଶ କ୍ଷେତ୍ରରେ ବୁଧଙ୍କର ସ୍ଥିତି, ଶୁକ୍ରଙ୍କର ସ୍ଥିତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ, ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ। ପିଲାର ପାଠପଢ଼ାରେ ବାଧାବିଘ୍ନ ହେବାର ସମ୍ଭାବନା ଯୋଗ ଟିକେ ରହିଛି, ସାଙ୍ଗଦୋଷ ହେବାର ସମ୍ଭାବନା ଯୋଗ ରହିଛି। ସିଟ୍ ତ ମିଳିଯିବ ନିଶ୍ଚିନ୍ତ ଭାବରେ, ସିଟ୍ ବହୁତ ଅଳ୍ପ ଦିନରେ ଆପଣଙ୍କର ଆଡମିସନ ହେଇଯିବ। ମାତ୍ର ଜାତକରେ ଦ୍ୱାଦଶ କ୍ଷେତ୍ରରେ ବହୁତ ଗୁଡ଼ାଏ ଗ୍ରହ ରହିଯିବା ହେତୁ ମାନସିକ ସ୍ତରରେ ବିଚଳିତ ହେବ, କନଫ୍ୟୁଜ ହେଇଯିବ।
ଆପଣଙ୍କର ସାଙ୍ଗସାଥୀଙ୍କ ବୁଦ୍ଧିରେ ପରିଚାଳିତ ହେଇଯିବ। ସେଥିପାଇଁ ମନେ କରିକି ପ୍ରତିକାର କରେଇବେ ପିଲାଙ୍କ ପାଇଁ। ଏ ପିଲା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଯାଇକି ଜଳ ଅର୍ପଣ କରିବେ ଏବଂ ସୁବିଧା ହେଲେ ୟାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁ ମହାଦଶା କଣ୍ଟିନ୍ୟୁ କରୁଛି ଆପଣଙ୍କର 2030 ମସିହା ପର୍ଯ୍ୟନ୍ତ। ମନେ କରିକି ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ ୟାର ରୁଦ୍ରାଭିଷେକ ପୂଜା କରେଇବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ସିଂହ ରାଶିରେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ। ଆୟ କ୍ଷେତ୍ର ଉତ୍ତମ ରହିବା ସହିତ ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ। ଦୂରଯାତ୍ରା ସଫଳ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଶରୀର ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ଆର୍ଥିକ ଅଭିବୃଦ୍ଧି ଯୋଗ ଦେଖାଦେଉଛି। କାର୍ଯ୍ୟାଳୟରେ ଅଧସ୍ଥନ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି ଯୋଗ, ଅପରାହ୍ନରେ ବନ୍ଧୁ ମିଳନର ଯୋଗ ମଧ୍ୟ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ, ଅଶାନ୍ତିର କାରଣ ଯୋଗ ମଧ୍ୟ ରହିବ। ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ରହିବେ। କୋର୍ଟ କଚେରୀ ସମ୍ପର୍କିତ ରାୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ରହିଛି। ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, ଟିକେ ଦିନଟି କେୟାରଫୁଲି ଟିକେ ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ସ୍ୱାସ୍ଥ୍ୟ ସଚେତନ ହେବା ସହିତ ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଯୋଗ, ବ୍ୟବସାୟରେ ଭଲ ଲାଭ ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଗଜପୁର କହୁଥିଲି, କୃପାସିନ୍ଧୁ ଦାସ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଉ ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଜନ୍ମ ତାରିଖ 2/10/91 ମସିହା,
ଆଜ୍ଞା, ସମୟଟା? ଆଜ୍ଞା।
ସନ୍ଧ୍ୟା 6ଟା,
ଆଚ୍ଛା, ସ୍ଥାନ କୋଉଠି?
ଗଜପୁର।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏ ପୁଅର ଦେହ ଟିକେ ଭଲ ରହୁନି, ଚାକିରି ବାକିରି କିଛି ଟିକେ ହେଇପାରୁନି। ITI ଫାଇଟିଆଇ ପାସ୍ କରିଛି,
ଆଚ୍ଛା।
କିଛି ଟିକେ ହେଇପାରୁନି। ସେ କ'ଣ କେମିତି ଚାକିରି ବାକିରି କରିବ, ସେଇ ବିଷୟରେ ଜାଣିବା ପାଇଁ ବୁଝୁଛି ଆଉ।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ। ପୁଷ୍ୟା କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ ମୀନ ଲଗ୍ନର ଜାତକ। କର୍କଟ ରାଶି ମୀନ ଲଗ୍ନ ଜାତକରେ ଆପଣଙ୍କର କର୍ମକ୍ଷେତ୍ର ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। କର୍ମକ୍ଷେତ୍ର ତ ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ଏ ଜାତକରେ କର୍ମକ୍ଷେତ୍ର ଆପଣଙ୍କର ଠିକ୍ ହେବାର ସମ୍ଭାବନା ଯୋଗ ରହୁଛି। ମାତ୍ର ଜାତକରେ ପ୍ରୋବ୍ଲେମ ହେଉଛି ଆପଣଙ୍କର ଶୁକ୍ରଙ୍କର ସ୍ଥିତି। ଶୁକ୍ର ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ମନେ କରିକି ଶୁକ୍ରଙ୍କ ପାଇଁ ଏଠି ପ୍ରତିକାର ଆପଣ କରନ୍ତୁ। ଶୁକ୍ରଙ୍କ ପାଇଁ ତାଙ୍କୁ ଖାଲି ଗୋଟେ ରୂପା ମୁଦି କିମ୍ବା ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଆଉ ଏ ପିଲା ମନୋଯୋଗ ମଧ୍ୟ ଦଉନାହାନ୍ତି, ମାନସିକ ସ୍ତରରେ ତାଙ୍କର ବିଚଳିତ ଭାବ ରହୁଛି, ମନୋଯୋଗ ଦେଇପାରୁନାହାନ୍ତି, ସେଥିପାଇଁ କର୍ମକ୍ଷେତ୍ରରେ ବାଧାବିଘ୍ନ ରହୁଛି। କର୍ମକ୍ଷେତ୍ରରେ ରାହୁଙ୍କର ସ୍ଥିତି ମଧ୍ୟ ରହିଯାଇଛି। ରାହୁଙ୍କ ପାଇଁ ପିଲାକୁ କୁହନ୍ତୁ ନିଜେ ପ୍ରତ୍ୟେକ ସୋମବାର ଦିନ ଯାଇକି ଶିବଙ୍କ ପାଖରେ ଜଳ ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲ ରହିବ। ଶୁକ୍ର ଜାତକରେ ତାଙ୍କର ଶତ୍ରୁ ଘରେ ଅବସ୍ଥିତ ରହିକି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ, ଦିଟାକ ଗୁରୁ ଗ୍ରହ ତାଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ, ସେଥିପାଇଁ ପଇସା ପତ୍ର ଆସିବା ବାଟଟାକୁ ବନ୍ଦ କରିକି ପ୍ରାୟ ରଖୁଛି। ଆପଣ ମନେ କରିକି ତାଙ୍କୁ ଗୋଟେ ରୂପା ଚେନ୍ କିମ୍ବା ରୂପା ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନରେ କର୍ମ ଜୀବନରେ ସେ ଯୋଗଦାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ଦର୍ଶକ ବନ୍ଧୁ, ଯେଉଁମାନେ କଲ୍ କରୁଛନ୍ତି ଦୟାକରି ଲାଇନରେ ରୁହନ୍ତୁ। ଆପଣଙ୍କର ଯେଉଁମାନେ କଲ୍ କରୁଛନ୍ତି ଦର୍ଶକ ବନ୍ଧୁ, ଆଉ ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ଆପଣଙ୍କର କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ଭୁବନେଶ୍ୱରରୁ ସୁଜତା ବେହେରା କହୁଛି।
ଭୁବନେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡ଼ାମ?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ପୁଅର 20/9/2003,
ଆଜ୍ଞା, ସମୟଟା?
ସମୟ ଦିନ 4ଟା 2।
ଦିନ 4ଟା 2।
ହଁ।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର +2 ବର୍ଷ ସରିଗଲା, ଆଉ ସିଏ ଆଗକୁ କ'ଣ କରିବ, ତା ଭବିଷ୍ୟତ କେମିତି କ'ଣ
ପ୍ଲସ୍ ଟୁ କ'ଣ ନେଇକି ପଢ଼ିଲେ? ସାଇନ୍ସ ନା ଆର୍ଟ୍ସ ନା କମର୍ସ, କ'ଣ ନେଇକି ପଢ଼ିଲେ?
+2 ସାଇନ୍ସ ପଢୁଥିଲା, ସରିଗଲା। ଆଉ ସିଏ କହୁଛି ମୁଁ +3ରେ ସାଇନ୍ସ ପଢ଼ିବିନି, ଆର୍ଟ୍ସ ପଢ଼ିବି,
ଆଚ୍ଛା।
ଆଚ୍ଛା।
ଆଉ କୋଉ ଲାଇନରେ ଗଲେ କ'ଣ କେମିତି ତାର ଟିକେ ଭଲ ହେବ ଟିକେ?
ଆଚ୍ଛା, ନିଶ୍ଚିତ ଭାବରେ ପିଲା ଯାହା ଚାହୁଁଛନ୍ତି ସେୟା ପଢ଼ାନ୍ତୁ। ପୁନର୍ବସୁ ମିଥୁନ ରାଶିର ଜାତକ, 7/3 ରାଶିର ଜାତକ, ଲଗ୍ନ ଜାତକରେ କୁମ୍ଭ ଲଗ୍ନର ଜାତକ।
ଆଜ୍ଞା।
ଜାତକ ଭଲ ଜାତକ। ଏଇ ଜାତକ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ, ବହୁତ ଭଲ ଜାତକ। କ୍ଷେତ୍ର ବିନିମୟ ଯୋଗ ଜାତକ, ରବି ବୁଧଙ୍କ ଘରେ, ବୁଧ ରବିଙ୍କ ଘରେ। ଜାତକରେ ଶୁକ୍ର କେବଳ ନୀଚ ଅବସ୍ଥିତ ରହିଛନ୍ତି। ପିଲା ତାଙ୍କର ଯେକୌଣସି ପାଠ ପଢୁଛନ୍ତି ନା କାହିଁକି ପଢ଼ନ୍ତୁ, ଇନକମ୍ ସୋର୍ସ ତାଙ୍କର ବହୁତ ଭଲ ରହିବ। ତାଙ୍କର ଫାଇନାନ୍ସିଆଲ ଲାଇନ୍ ବହୁତ ଷ୍ଟ୍ରଙ୍ଗରେ ମଧ୍ୟ ରହିଛି। ପିଲା ଭବିଷ୍ୟତରେ ଆକ୍ଚୁଆଲି ବ୍ୟବସାୟୀ ଜାତକ, ବ୍ୟବସାୟ କରିପାରିବେ, ଭଲ ବ୍ୟବସାୟରେ ସେ ଯୋଗଦାନ ମଧ୍ୟ କରିପାରିବେ। ଜାତକରେ ଆପଣଙ୍କର ଶୁକ୍ର ନୀଚ ଅବସ୍ଥିତ ହେଇକି ଅଷ୍ଟମ କ୍ଷେତ୍ରରେ ରହିଛନ୍ତି। ଶୁକ୍ରଙ୍କ ପାଇଁ ଗୋଟେ ଜିର୍କନ ଷ୍ଟୋନ୍ ଗୋଟେ ମିଳେ, ଜିର୍କନ ଷ୍ଟୋନ୍ ଗୋଟେ ଧାରଣ କରିପାରନ୍ତି। ନଚେତ୍ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି। ବର୍ତ୍ତମାନ ଶନି ମହାଦଶା କଣ୍ଟିନ୍ୟୁ କରୁଛି। ଶନି ଟିକେ ସ୍ଲୋ ପ୍ରୋଗ୍ରେସ କରାଏ, ହଠାତ୍ ଉପରେ ସ୍ପିଡି କରିପାରିବ ନାହିଁ ପିଲା। ତାଙ୍କର ଆର୍ଟସ ନେଇକି ପଢ଼ନ୍ତୁ, ସେଇଥିରେ ସେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିବେ। ଏଇ ଜାତକରେ 2027 ମସିହା ପରେ ଇନକମ୍ ଯୋଗ ମଧ୍ୟ ଦେଖାଉଛି, ବହୁତ ଭଲ ରୋଜଗାର କରିପାରିବେ 2027 ମସିହା ପରେ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏତିକି ପ୍ରତିକାର କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ଆରମ୍ଭ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବାଲେଶ୍ୱରରୁ କହୁଛି, ପ୍ରହ୍ଲାଦ।
ବାଲେଶ୍ୱରରୁ କହୁଛନ୍ତି। ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଜାନୁଆରୀ 28।
28 ଜାନୁଆରୀ।
ସକାଳ 2ଟା। ନା, ସକାଳ 5।
28 ଜାନୁଆରୀ ମସିହାଟା ଆଗ କୁହନ୍ତୁ।
2001, ନା ସରି, 2000 କେତେ, 2021।
2021, ମାନେ ଏବେ ଜନ୍ମ ହେଇଛି?
ଆଜ୍ଞା।
ଛୋଟ ଛୁଆ?
ଆଜ୍ଞା, 10 ମାସ ଛୁଆ।
ଆଚ୍ଛା, ସମୟଟା କୁହନ୍ତୁ।
5ଟା 25।
ସକାଳ?
ଆଜ୍ଞା, ସକାଳ 5ଟା 25।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
କେମିତି ତା ଦେହ ଟିକେ ଥଣ୍ଡା ରହୁଛି ସବୁବେଳେ, ଜ୍ୱର ଥଣ୍ଡା ରହୁଛି, ଲାଗି ରହୁଛି।
ଛୋଟ ଛୁଆ ଜ୍ୱର ଥଣ୍ଡା ଲାଗିକି ରହିବ। ଛୋଟ ଛୁଆଙ୍କର ଜାତକ ଏତେ ଦେଖିବା କଥା ନୁହେଁ। 8 ବର୍ଷ ବୟସ ପର୍ଯ୍ୟନ୍ତ ଛୋଟ ଛୁଆଙ୍କର ଜାତକ ବି ବିଲକୁଲ ଦେଖିବା କଥା ନୁହେଁ। ଜାତକରେ ମୁଁ ଖାଲି ରାଶି ନକ୍ଷତ୍ର କହିଦେଉଛି, ଅନ୍ୟାନ୍ୟ 8 ବର୍ଷ ହେଲା ପରେ ମୋତେ କଲ୍ କରନ୍ତୁ। ଜାତକ ଅନୁଯାୟୀ ଜାତକ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଧନୁ ଲଗ୍ନର ଜାତକ। ଜାତକ ଭଲ ଜାତକ, କିଛି ବ୍ୟସ୍ତ ହେବା ଦରକାର ନାହିଁ। 8 ବର୍ଷ ବୟସ ପରେ ତାର ଜାତକ ଯୋଉଠି ଯାହା ଦେଖିବା କଥା ଦେଖେଇବେ। ପ୍ରତ୍ୟେକ ସୋମବାର ଦିନ ତାଙ୍କ ମାଆଙ୍କୁ କହିବେ ଶିବଙ୍କ ପାଖରେ ଜଳ ଅର୍ପଣ କରିବେ। ଜାତକ କିଛି ନେଗେଟିଭ ନାହିଁ, ତେଣୁ ଆପଣଙ୍କର ଜାତକ ବିଷୟରେ ଜାତକ ଛୋଟ ଛୁଆଙ୍କର ଜାତକ ବେଶୀ ଦେଖିବା କଥା ବି ନୁହେଁ। ଥଣ୍ଡା ଜ୍ୱର ସେ ଅଟୋମେଟିକାଲି ଭଲ ହେବ। ତାଙ୍କ ମାଆଙ୍କୁ କୁହନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମଟା ମ୍ୟୁଟ୍ କରନ୍ତୁ ଆଜ୍ଞା।
ହ୍ୟାଲୋ। ଆଜ୍ଞା, ହଁ ସାର୍।
କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଚାଉଲିଆରୁ କହୁଥିଲି ଆଜ୍ଞା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟ ଜାଣିବାକୁ ଚାହୁଁଛି ସାର୍।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ଆଜ୍ଞା, 1997 ସାର୍।
ଡେଟ୍ଟା କୁହନ୍ତୁ, ଜନ୍ମ ତାରିଖଟାକୁ କୁହନ୍ତୁ।
ଡେଟ୍ ହେଉଛି ଆଜ୍ଞା ଜାନୁଆରୀ 3 ତାରିଖ ଆଜ୍ଞା।
3 ଜାନୁଆରୀ 1997, ସମୟ?
ସମୟ ଆଜ୍ଞା 4ଟା ସାର୍, ଦିନ।
ଖରାବେଳ 4ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ତାର ବାହାଘର ଜାଣିବା ଲାଗି ଚାହୁଁଛି ସାର୍।
ଇଏ ଆପଣଙ୍କ ପୁଅର?
ହଁ, ମୋ ପୁଅର ଆଜ୍ଞା, ବଡ଼ ପୁଅ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ଆପଣଙ୍କର ପୁଅର ତୁଳା ରାଶିର ଜାତକ, ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ମିଥୁନ ଲଗ୍ନର ଜାତକ। ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଆପଣଙ୍କର ସପ୍ତମାଧିପତି ବୃହସ୍ପତି ଏଇ ଜାତକରେ ଆପଣଙ୍କର ନୀଚ ଅବସ୍ଥିତ ରହିଛନ୍ତି। ବିବାହ ବେଳେ ଦେଖି ଚାହିଁକି ବିବାହ ଦେବେ। ବୈବାହିକ ଜୀବନ ବିଲକୁଲ ଭଲ ନାହିଁ ଏଇ ଜାତକରେ। ମନେ କରିକି ପ୍ରତିକାର ବୃହସ୍ପତିଙ୍କ ପାଇଁ କରେଇବେ। ସପ୍ତମାଧିପତି କର୍ମାଧିପତି ନୀଚ ଅବସ୍ଥିତ ଜାତକ, ତେଣୁ ଆପଣଙ୍କର ବିବାହ ପରେ ତା ଛଡ଼ା ଜାତକରେ ଆପଣଙ୍କର ମଙ୍ଗଳ ମଧ୍ୟ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି, ବୃହସ୍ପତି ଖରାପ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ମଙ୍ଗଳ ଆପଣଙ୍କର ରାହୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ବିବାହ କୋଶ୍ଚିନ୍ ଏଇଠି, ବିବାହ ପୂର୍ବରୁ ମନେକରି ପ୍ରତିକାର କରେଇବେ। ରାହୁ ଚତୁର୍ଥ କ୍ଷେତ୍ରରେ, ଆପଣଙ୍କର ବୃହସ୍ପତି ନୀଚ ଅବସ୍ଥିତ, ମ୍ୟାରେଜ ଲାଇଫରେ ଡିଷ୍ଟର୍ବାନ୍ସ କରେଇଦେବ। ତେଣୁ ଆପଣଙ୍କର ରୁଦ୍ରାଭିଷେକ ପୂଜା ଗୋଟେ କରେଇବେ, ବୃହସ୍ପତିଙ୍କ ପାଇଁ ଗୋଟେ ୟେଲୋ ସାଫିଆ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ତାପରେ ଜାତକରେ ଯାଇକି ବିବାହ ଯୋଗଟା ଦେବେ। ବିବାହ ତାଙ୍କର ବିଲକୁଲ 2022 ନଭେମ୍ବର ପୂର୍ବରୁ ଦିଅନ୍ତୁନି। 2022 ନଭେମ୍ବର କାହିଁକି, 2023 ଅକ୍ଟୋବର ପର୍ଯ୍ୟନ୍ତ ଦିଅନ୍ତୁନି। 2023 ଅକ୍ଟୋବର ମାସରୁ 2024 ଏପ୍ରିଲ ଭିତରେ ଦିଅନ୍ତୁ, ସେଇ ବିବାହ ଆପଣଙ୍କର ତିଷ୍ଠିକି ରହିବ। କିନ୍ତୁ ଏଇ ପିଲାର ବିବାହ ଯୋଗଟା ମାନେ ବ୍ରେକ୍ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏତିକି ପ୍ରତିକାର କରିବେ, ତେବେ କିଛିଟା ବାଧାବିଘ୍ନ ଆପଣଙ୍କର କମିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଧନୁ ରାଶିରେ ଦେଖିନେବା ଦିନଟି କେମିତି ଯାଉଛି। ଧନୁ ରାଶିରେ ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବା ସହିତ ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ଭାବରେ ରହିବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ, ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ, ପାରିବାରିକ ସୁଖ ସମ୍ମାନ ଲାଭ କରିବେ, ସେବା ପୂଜା ପ୍ରତି ମନ ବଳିବ, ବ୍ୟବସାୟ ଲାଭପ୍ରଦରେ ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ତର୍ବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ କର୍ମଚାପ ଲାଗିକି ରହିବ, ଆୟ ଆଶାନୁରୂପ ରହିବ, ଶାରୀରିକ କିମ୍ବା ମାନସିକ ଭାବରେ ଆଘାତପ୍ରାପ୍ତ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ଶେଷ ରାଶି ମୀନ ରାଶି। ମୀନ ରାଶିର ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ଆର୍ଥିକ ସ୍ଥିତି ଅନୁକୂଳ ରହିବା ସହିତ ବନ୍ଧୁ ସୂତ୍ରରୁ ଲାଭବାନ ଯୋଗ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭମୟ ଶାନ୍ତିମୟ ଭାବରେ କଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଟିପ୍ସ ବିଷୟରେ ଜାଣିବା। ଆଜି ପ୍ରାୟ କଲ୍ ଆପଣଙ୍କର ଯେତିକି ଷ୍ଟାର୍ଟିଂ କଲ୍ ସବୁ ଯେତିକି ଆସିଛି, ଜମି ଉପରେ ଆପଣଙ୍କର କୋଶ୍ଚିନ୍ ରହିଛି। ଆପଣଙ୍କର ଜମି, ଆପଣଙ୍କର ଘର ବନେଇବା ଏବଂ ଜମି ଉପରେ ଆପଣଙ୍କର ଆଜି ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଜାଗା ଜମି ଇତ୍ୟାଦି କ୍ରୟ କରୁଛନ୍ତି, ପ୍ରଥମେ ବାସ୍ତୁ ଅନୁଯାୟୀ ମଧ୍ୟ କ୍ରୟ କରନ୍ତୁ। ଜାତକରେ ଆପଣଙ୍କର ଯଦି ମଙ୍ଗଳ ଦୋଷ, ମଙ୍ଗଳ ଖରାପ ଅବସ୍ଥିତ ରହୁଛି, ମଙ୍ଗଳ ଦୋଷ କଥା କହୁନି, ବେଳେବେଳେ ମଙ୍ଗଳ ଦୋଷ ଥାଇ ମଙ୍ଗଳ ମଧ୍ୟ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ଜାତକରେ ଆପଣଙ୍କର ଯଦି ମଙ୍ଗଳ ଆପଣଙ୍କର କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି, ମିଥୁନ ଘରେ ମଙ୍ଗଳଙ୍କ ସ୍ଥିତି, କନ୍ୟା ଘରେ ମଙ୍ଗଳଙ୍କର ସ୍ଥିତି ରହିଯାଉଛି, କିମ୍ବା ଆପଣଙ୍କର କୁମ୍ଭ ଘରେ ମଙ୍ଗଳଙ୍କର ସ୍ଥିତି ରହୁଛି, ତେବେ ଜମିବାଡ଼ି କ୍ରୟ କଲା ବେଳକୁ ସାବଧାନତା ଅବଲମ୍ବନ କରନ୍ତୁ। କାହିଁକି ନା ଆପଣଙ୍କର କୌଣସି ପ୍ରକାରର ଜମିବାଡ଼ି କ୍ରୟ କରିସାରିଲା ପରେ କୌଣସି ପ୍ରକାର ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ଯୋଗ ରହୁଛି। ସେଥିପାଇଁ ଜମିବାଡ଼ି ଯେତେବେଳକୁ ଆପଣଙ୍କର କ୍ରୟ କରୁଛନ୍ତି, ଭାବିଚିନ୍ତିକି ଆପଣଙ୍କର କ୍ରୟ କରନ୍ତୁ। ଏବଂ ଆପଣଙ୍କର ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମଙ୍ଗଳ ଜାତକରେ ଖରାପ ରହୁଛି, ଜମିବାଡ଼ି ଆପଣଙ୍କର କ୍ରୟ କରିସାରିଛନ୍ତି, ପ୍ରତିକାର କରିବାକୁ ଚାହୁଁଛନ୍ତି ମଙ୍ଗଳଙ୍କ ପାଇଁ, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ଯୋଉଟାକି ଜମିବାଡ଼ି ଯେତିକି ବାଦ ବିବାଦ ରହିବ ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ କରେଇଦେବ। କାହିଁକିନା ଆଉ ଯେଉଁମାନଙ୍କର ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ ଅବସ୍ଥିତ, ମକର ଘରେ ମଙ୍ଗଳ, ଆପଣଙ୍କର ବିଛା ଘରେ ମଙ୍ଗଳ, ମେଷ ଘରେ ମଙ୍ଗଳ ଇତ୍ୟାଦି ମଙ୍ଗଳ ଆପଣଙ୍କର ଓନ୍ ହାଉସରେ କିମ୍ବା ଉଚ୍ଚ କ୍ଷେତ୍ରରେ ରହୁଛନ୍ତି କିମ୍ବା ମିତ୍ର ଗୃହରେ ମଧ୍ୟ ରହୁଛନ୍ତି, ସିଂହ ଘରେ ମଙ୍ଗଳ ଆପଣଙ୍କର ରହୁଛନ୍ତି, ତେବେ ସେଇ କ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଜମି ଜମା ଯଦି କିଣୁଛନ୍ତି, ଆଗକୁ ଆହୁରି ଉନ୍ନତି କରି ଆହୁରି ଜମି କରିବା, ଘର କରିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ରହିବ। ତେବେ ଯେଉଁମାନଙ୍କର ମଙ୍ଗଳ ଖରାପ ଅବସ୍ଥିତ ରହୁଛନ୍ତି, ନିଜ ନାଁରେ ଜମି ନ କିଣିକି ଆପଣଙ୍କର ସ୍ପାଉସଙ୍କ ନାଁରେ କିଣନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆମର ତ ଏଇଠି କାର୍ଯ୍ୟକ୍ରମ ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ।